ଭାଇମାନେ, ମକର ଯିବା?
ଯିବା।
ରେଡି?
ରେଡି।
ବାହାରିବା?
ଚାଲ।
ହଉ, ଚାଲ।
ହ୍ୟାଲୋ ସାଙ୍ଗମାନେ, ତ ଆମେ ବାହାରି ପଡ଼ିଥିଲୁ ତିନି ସାଙ୍ଗ ମିଶି ଆଜି ମକର, ଯେଉଁଟାକି ଆମ ଜଗତସିଂହପୁରରେ। ଜଗତସିଂହପୁର ମକର ତ ବହୁତ ଫେମସ୍, ସମସ୍ତେ ପ୍ରାୟ ଜାଣିଥିବେ। ତ ଆମେମାନେ ବାହାରି ପଡ଼ିଲୁ ଆଜି ମକର ବୁଲିବା ପାଇଁ। ଏତେ ଏକ ସୁନ୍ଦର ଫୁଲ ଫୁଟୁଛି ତ ଦେଖୁଛନ୍ତି। ତ ଆମେ ବର୍ତ୍ତମାନ ପୁରା ପ୍ଲାନିଂ କରିଥିଲୁ ଯେ ମକର ଯିବା ପାଇଁ। ତ ସେଥିପାଇଁ ମୋର ଯେ ଡ୍ୟୁଟି ଅଫ୍ ଥିଲା, ତ ମୋ ସାଙ୍ଗମାନେ ବି ଘରେ ଥିଲେ। ମିଶି ମାଶି ବାହାରି ପଡ଼ିଲୁ ଆମେ ମକର, ଯେଉଁଟା ଆମ ଜଗତସିଂହପୁରରେ। ମକର ତ ଆରମ୍ଭ ହେଇଗଲାଣି ମକର ସଂକ୍ରାନ୍ତି ଠାରୁ, କିନ୍ତୁ ଆମର ତ ଡ୍ୟୁଟି ଛୁଟି ନାହିଁ, ତ ସେଥିପାଇଁ ଆଜି ଡ୍ୟୁଟି ଛୁଟି ଥିଲା। ଆଜି ଆମେ ତିନି ସାଙ୍ଗ ପୁରା ମିଶି ବାହାରିଲୁ ମକର। ତ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲୁ ଜଗତସିଂହପୁର ମାର୍କେଟରେ। ଆମେ ଟିକେ ଦିନରେ ଆଜି ବାହାରି ଆସିଛୁ, ଯେହେତୁ ସନ୍ଧ୍ୟାବେଳେ ଟିକେ କାମ ଅଛି ଘରେ। ତ ସେଥିପାଇଁ ପ୍ଲାନିଂ କଲୁ କି ନାଇଁ, ଦିନରେ ଯିବା ଆଉ ସନ୍ଧ୍ୟା ସୁଦ୍ଧା ଫେରି ଆସିବା। ତ ସେଥିପାଇଁ ଆମେ ପୁରା 3ଟା ବେଳୁ ବାହାରି ପଡ଼ିଲୁ ଯିବା ପାଇଁ। ତ ଏବେ ଆମେ ପାଖାପାଖି ପହଞ୍ଚିଗଲୁ ମକର ପଡ଼ିଆର, ଜଗତସିଂହପୁର ହାଟ, ଯେଉଁଠିକି ମକର ପଡ଼ିଆ ପଡ଼େ। ତ ଦେଖୁଥିବେ ସାଙ୍ଗମାନେ, ଆମେ ଭାବିଲୁ ଦିନରେ ହେଲେ ଟିକେ ଫାଙ୍କା ଥିବ, ହେଲେ ନା, ଦିନରେ ବି ଗହଳି। ତ ଦେଖିବା, ଗାଡ଼ିଟା କେଉଁଠି ଗୋଟେ ପାର୍କିଂ କରିଦେଇ ବୁଲିବା ପାଇଁ ବାହାରି ପଡ଼ିବା। ଯେହେତୁ ଷ୍ଟାଣ୍ଡ ଅଛି ଏଇଠୁ, ତାହେଲେ ଆମେ ତ ଲୋକାଲ୍, କ'ଣ ଦରକାର ଷ୍ଟାଣ୍ଡ ରଖିବା? ସେଥିପାଇଁ ଆମେ ଗୋଟେ ଦୋକାନରେ ସାଇଡ଼୍ କରିଦେଇ ବାହାରି ପଡ଼ିଲୁ ଭିଡ଼ ଭିତରକୁ। ସେମାନେ ଭିଡ଼ ଦେଖୁଛନ୍ତି କେଉଁ ଭଳିଆ, ଅଲଗା ପ୍ରକାରର ଭିଡ଼ ପୁରା। ତ ପହଞ୍ଚିଲା ପରେ ପ୍ରଥମ ସପିଂ ଆମର ଆରମ୍ଭ ହେଇଯାଇଥିଲା। ମୁଁ ମୋ ସାଙ୍ଗ ତାଙ୍କ ଘରେ ଗୋଟେ କହିଥିଲେ ବାସନ ଗୋଟେ କିଣିବା ପାଇଁ। ତ ସେଠି ଆମେ ପହଞ୍ଚି ଯାଇଥିଲୁ ରସ ଦୋକାନରେ। ସାଙ୍ଗ ତାର କିଣା ବିକାରେ ପୁରା ଲାଗି ପଡ଼ିଲା। ତାପରେ ଆମେ ଟିକେ ବୁଲାବୁଲି କଲି ଆରମ୍ଭ କରିବୁ ବୋଲି ସାଙ୍ଗ ତାର ଫଟୋ ଗୋଟେ ଘରକୁ ଛାଡ଼ିଲା, ଯିଏକି ତାଙ୍କ ମା ପସନ୍ଦ କରିବେ। ତ ଦେଖୁଛନ୍ତି ବେଲୁନ ବି ପୁରା ଅଲଗା ପ୍ରକାର। ଆଉ ଦୋଳି ଫୋଳି ଲାଗି ଆମ ଜଗତସିଂହପୁର ମକର ପୁରା ଏକ ନମ୍ବରରେ ଘାଣ୍ଟୁଛି। ଆଉ ଭାବିଲୁ ଖରାବେଳେ ଟିକେ ଫାଙ୍କା ରହିବ, ନା, ଖରା ବେଳେ ବି ଭିଡ଼। ସାଙ୍ଗମାନେ, ଦେଖୁଛନ୍ତି କେତେ ଲୋକ। ତ ଏଇ ସାଙ୍ଗଟା ମୋର କହିଲା, ଆସ ଟିକେ ଚୁସ୍କି ଖାଇବା। ତ ସେଥିପାଇଁ ଆମେ ଭାଇଙ୍କି କହି ରେଡ଼ି କରିଦେଲୁ ତିନିଟା ଚୁସ୍କି। ସାଙ୍ଗମାନେ ଖାଇବା ପାଇଁ ପୁରା ଏକ୍ସାଇଟେଡ଼। ଭାଇ ଆମର ପୁରା ବନେଇବା ପାଇଁ ଲାଗି ପଡ଼ିଲେ। ଭାଇ କହିଲେ, ଆମର କେଉଁ ଫ୍ଲେଭର୍ ଖାଇବ କୁହ। ତାପରେ ଦେଖୁଛନ୍ତି ଏଇଟା ଛେନା, ଆ ସ୍ୱାଦ ତ ପୁରା ଅଲଗା ପ୍ରକାରର। ଗହଳି କିନ୍ତୁ ଭାଇମାନେ ଜବର, ଦେଖୁଛନ୍ତି କେଉଁ ଭଳିଆ ଗହଳି। ପିଲାମାନେ ପୁରା ଝୁଲିବା ପାଇଁ ବି ରେଡ଼ି ହେଇଯାଇଛନ୍ତି। ଆଉ ଭାଇ ଆମର ଫ୍ଲେଭର୍ ଦେଇଦେଲେ ଅରେଞ୍ଜ। ଇଏ ଭାଇ ଆମର ପୁରା ଜବର ଖୁସି। ଇଏ ଯେଉଁ ମଜା ପିଲା ଡାକ ଥଣ୍ଡା ହେଇଛି, ଫେର ବି ଇଏ ଚୁସ୍କି ପିଇବ, ଚୁସ୍କି ପିଇବା ଛାଡ଼ିବ ନାହିଁ। କିନ୍ତୁ ଏ ପିଲାଟା ଥଣ୍ଡା ଜବର, ମୁହଁରେ କପଡ଼ା ଗୁରେଇକି ଆଇଛି, କିନ୍ତୁ ଦେଖୁନାହାନ୍ତି କେମିତି ଚୁସ୍କି ଚୁଚୁମି ଯାଉଛି ପୁରା। କହୁଛି ଥଣ୍ଡା ହେଇଛି, ହେଲେ ଟିକେ ନ ପିଇଲେ ଭଲ ଲାଗିବନି। ତ ତାପରେ ଆମେ ବାହାରି ପଡ଼ିଲୁ କିଛି ଜିନିଷ କିଣିବା ପାଇଁ। ସାଙ୍ଗଟା ମୋର ତା ଭଉଣୀ ପାଇଁ କିଛି ଜିନିଷ ସପିଂ କଲା। ଏଇ ଦେଖୁଛନ୍ତି, ଏ ଦୁଇଟା ପ୍ରେମ, ମକରରେ ବି ପ୍ରେମ କମୁନି ୟାଙ୍କର, କ'ଣ ହଉଛନ୍ତି ଏ ଦୁଇଟା। ତାପରେ ଆମେ ଟିକେ ବୁଲାବୁଲି କରିବା ପାଇଁ ବାହାରି ପଡ଼ିଲୁ। ଏ ସୁନ୍ଦର ଫୁଲ ଦେଖି ଭାରି ନେବାକୁ ଇଚ୍ଛା ହେଲା ସାଙ୍ଗମାନେ। ତ ସୁନ୍ଦର ଫୁଲ ଗୁରା ପୁରା ମାନେ ବଢ଼ିଆ ଦେଖାଯାଉଥାଏ। ଆଉ ସବୁ ପ୍ରକାର ଜିନିଷ ପଡ଼ିଛି ମକରରେ। ତ ଆମେମାନେ ତ ଆସି ବୁଲିବା ଆରମ୍ଭ କରିଦେଲୁଣି, ଆପଣମାନେ ବି ଆସନ୍ତୁ। ଦେଖୁଛନ୍ତି ଦୋଳି, ତ ଦୋଳି କେମିତି ଲାଗିଛି। ଯାହା ହଉ, ମାନେ କଟକ ବାଲିଯାତ୍ରା ଆଉ ଆମ ଜଗତସିଂହପୁର ମକର ମେଳା ପୁରା ଏକା ଭଳିଆ। ତାପରେ ଆମେ ବାହାରି ପଡ଼ିଲୁ ଟିକେ ଆଉ ଟିକେ ସପିଂ କରିବାକୁ। ସପିଂ କଲାବେଳେ ମୋର ଟିକେ ଫୋନ୍ ଆସିଯାଇଥିଲା। ତ ମୋ ସାଙ୍ଗ କହିଲା ଫୁଲ କିଣିବା, ସେଥିପାଇଁ ଆମେ ପହଞ୍ଚିଗଲୁ ଫୁଲ ଦୋକାନରେ। ସାଙ୍ଗ ସେ ଗୋଟେ ଦୁଇଟା ଖଣ୍ଡେ ଫୁଲ ତାର କିଣିକି ନେଇ ଆସିଲା। ଦେଖୁଛନ୍ତି ସାଙ୍ଗମାନେ, ସବୁ ପ୍ରକାର ଜିନିଷ ମିଳୁଛି। ଆପଣମାନେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ଆମ ଜଗତସିଂହପୁର ମକରରେ ସବୁ ପ୍ରକାର ଜିନିଷ ଆଭେଲେବୁଲ୍। ଲୋକଙ୍କ ଭିଡ଼ ପୁରା କିନ୍ତୁ ଜବର ସାଙ୍ଗମାନେ, ଦେଖୁଛନ୍ତି କେଉଁ ଭଳିଆ ଭିଡ଼। ଫାଷ୍ଟଫୁଡ଼୍ କର୍ଣ୍ଣର ବି ଆମର ପଡ଼ିଯାଇଛି। ତ ପୁରା କକଲେଟ୍, ଦୋସା, ମକା ସବୁ ରେଡ଼ି ଅଛି, ଖାଲି ଅଣ୍ଡା ଚପ ବି ରେଡ଼ି। ତ ଭାଇ ମାନେ ଆପଣମାନେ କେବଳ ଆସିବା ବାକି ରହିଲା। ଫାଇନାଲି ଆମେ ତ ବୁଲାବୁଲି କରିଦେଲୁ, ଏବେ ଆପଣଙ୍କ ପାଳି, ଆସନ୍ତୁ, ବେଲୁନ ଫେଲୁନ କିଣିକିଣି ନେଇକି ଯାଆନ୍ତୁ। ସବୁ ପ୍ରକାର ଜିନିଷ କିନ୍ତୁ ଆମ ଜଗତସିଂହପୁର ମକରରେ ମିଳୁଛି, ଦେଖୁଛନ୍ତି ସାଙ୍ଗମାନେ। ତ ସାଙ୍ଗମାନେ, ଭିଡ଼ ଜବର, ଆମେ ବୁଲାବୁଲି ପୁରା କଣ୍ଟିନ୍ୟୁ ଚାଲିଲା। ତ ଦେଖୁଛନ୍ତି ସାଙ୍ଗମାନେ, ସବୁ ପ୍ରକାର ଦୋକାନ କିନ୍ତୁ ଅଛି। ଆପଣମାନେ ଖାଲି ଆସନ୍ତୁ ଆଉ ଏନ୍ଜୟ କରିକି ଯାଆନ୍ତୁ। ଆମେମାନେ ତ ଦିନରେ ଆସିଲୁ, ଭାବିଲୁ ଟିକେ ଫାଙ୍କା ଥିବ, କିନ୍ତୁ ନାଇଁ, ସେସବୁ ତ ମିଳିଲାନି, ଗହଳି କିନ୍ତୁ ମିଳିଲା। ତ ଫାଇନାଲି ଏବେ ଆମର ବୁଲା ସରିଗଲା, ଆମେ ବାହାରିଲୁ ଘରକୁ। ଘରକୁ ବାହାରିଲା ବାଟରେ ବି ଜାମ୍ ରୋଡ଼, କ'ଣ କରାଯିବ? ତ ସାଙ୍ଗମାନେ, ଆମେ ତ ମକର ଆସି ବୁଲି ବାଲିକିନି ଗଲୁ, ଆଉ ଆପଣମାନେ ଆସନ୍ତୁ, ମକର ବୁଲନ୍ତୁ, ଜଗତସିଂହପୁରର ପୁରା ଫେମସ୍। ଆଉ ସାଙ୍ଗମାନେ, ଆଉ ଆପଣମାନେ ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ବଢ଼ିବା ପାଇଁ। ଆମ ବୁଲାବୁଲି ତ ସରିଗଲା ସାଙ୍ଗମାନେ, ଏବେ ଆପଣମାନେ ଆସନ୍ତୁ ଆଉ ଜଗତସିଂହପୁର ମକର ବୁଲିକି ଯାଆନ୍ତୁ। ମକର ତ ବହୁତ ଦିନ ହେଲାଣି ଆରମ୍ଭ ହେଇଗଲାଣି, କିନ୍ତୁ ଆମକୁ ସମୟ ହେଉନଥିଲା ଆସିବା ପାଇଁ। ଏଇଟା ହେଉଛି ଆମ ଜଗତସିଂହପୁରର କ୍ଲକ୍ ଟାୱାର। ଏଠିକି ଆସିଲେ ମାନେ ସାଙ୍ଗମାନେ, ଏଠି ଫଟୋ ଉଠାଇବାକୁ ଜମା ଭୁଲିବେନି। ଏଇଟା ହେଉଛି ଆମ ଜଗତସିଂହପୁର କ୍ଲକ୍ ଟାୱାର। ତ ରୋଡ଼ ପୁରା ଜାମ୍ ସାଙ୍ଗମାନେ, କିନ୍ତୁ ଘରକୁ ବାହାରିଲା ବେଳେ ବି ଜାମ୍, ଆସିଲା ବେଳେ ତ ଟିକେ ହେଲେ ଫାଙ୍କା ଥିଲା, ଗଲାବେଳେ ପୁରା ଜାମ୍। ତ ସାଙ୍ଗମାନେ, ଆମ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣେଇବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମେମାନେ ତ ବାହାରିଲୁ ଏବେ ଘରକୁ, ଆପଣମାନେ ଆସିବେ ନିଶ୍ଚୟ ଆମ ଜଗତସିଂହପୁରକୁ ଆଉ ମକର ବୁଲିକି ଯିବେ, ଆଉ ତାପରେ କହିବେ ଆମ ଜଗତସିଂହପୁର ମକର କେମିତି ଲାଗୁଛି। ତ ସାଙ୍ଗମାନେ, ଆମେମାନେ ବାହାରିଲୁ ଘରକୁ, ରୋଡ଼ ପୁରା ଜାମ୍ ସାଙ୍ଗମାନେ।
ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରି?